ଭାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ତ ଏଇ ଡେଟ୍ରେ ପିଏମ କିଷାନର 21ତମ କିସ୍ତି ମିଳିବାକୁ ଯାଉଛି। କ'ଣ ସେ ଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ଭିଡ଼ିଓରେ ପିଏମ କିଷାନ 21ତମ କିସ୍ତି କେବେ ମିଳିବ, ସେ ବିଷୟରେ କଥା ହେବା। ଯଦି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି, ତାହେଲେ ସବୁକିଛି ଆପଣମାନେ ଜାଣିପାରିବେ। ପିଏମ କିଷାନର 21ତମ କିସ୍ତି କେବେ ମିଳିବ, ସେଟା ବି ମଧ୍ୟ ଜାଣିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକୁ ଆମେ କହୁଛନ୍ତି ପିଏମ କିଷାନ ଯୋଜନା, ତାର 21ତମ କିସ୍ତି ଖୁବ୍ ଶୀଘ୍ର ଜାରି ହେବାର ଆଶା କରାଯାଉଛି। ପିଏମ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ଦେଖନ୍ତୁ, ବର୍ଷକୁ ଯୋଗ୍ୟ ଚାଷୀମାନେ ପିଏମ କିଷାନ ଯୋଜନା ଅଣ୍ଡରରେ 6000 ଟଙ୍କା ପାଆନ୍ତି। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଆସିଥାଏ। ବର୍ଷକୁ ତିନୋଟି କିସ୍ତି ଆସେ, କାରଣ ପ୍ରତି 4 ମାସ ଥରେ ଗୋଟେ ଗୋଟେ କିସ୍ତି ଆସେ। ତ ବର୍ଷକୁ ହେଲା ଆମର 12 ମାସ। 12 ଯଦି ଆମେ 3 ହରିବା, 4 ମାସ ଯାଉଛି। ତ ଆମର ପ୍ରତି 4 ମାସ ଥରେ ଆମର କିସ୍ତି ଆସିବ। ବର୍ଷକୁ ଆମର ତିନୋଟା କିସ୍ତି, ଟୋଟାଲ 6000 ଟଙ୍କା ଆସିବ। ଦେଖନ୍ତୁ, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଡିବିଟି ଜରିଆରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ବର୍ଷକୁ 6000 ଟଙ୍କା ଆସିଥାଏ। ପ୍ରତି କିସ୍ତିରେ 2000। କହିବାକୁ ଗଲେ ତିନୋଟି କିସ୍ତିରେ ପଇସା ଆସିଥାଏ। ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଆସିଥାଏ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହାକୁ ଆମେ ପିଏମ କିଷାନ କହୁଛନ୍ତି, ଏହା ହେଉଛି ଏକ କେନ୍ଦ୍ର ସରକାରଙ୍କ ଯୋଜନା, ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନା, ଯାହା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଡିଜାଇନ୍ କରାଯାଇଛି। ଦେଖନ୍ତୁ, ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ସର୍ଟରେ ଆମେ ପିଏମ କିଷାନ କହୁଛନ୍ତି। ଏହି ଟଙ୍କା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର, ଯାହାକୁ ଆମେ କହୁଛନ୍ତି ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସ୍ଥାନାନ୍ତରିତ ଟ୍ରାନ୍ସଫର କରାଯାଏ, ଯାହା ଦେଖନ୍ତୁ, କ୍ଷୁଦ୍ର ଭୂମିହୀନ ଚାଷୀମାନଙ୍କୁ ଅତ୍ୟାବଶ୍ୟକ ଖର୍ଚ୍ଚ କେମିତି ମ୍ୟାନେଜ୍ କରିବେ, ସେଥିରେ ସେ ସାହାଯ୍ୟ କରେ। ଦେଖନ୍ତୁ, କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ ଆଉ ନାମମାତ୍ର ଚାଷୀ। ଏଠି ଆମର ମଧ୍ୟମ ଧରଣର ଚାଷୀ କିମ୍ବା ବୃହତ ଚାଷୀମାନଙ୍କୁ ପଇସା ମିଳୁନି, ସିଏମ୍ କିଷାନ ହେଉ କି ପିଏମ୍ କିଷାନ। ଦେଖନ୍ତୁ, ଦୁଇଟା ଯେଉଁ ଯୋଜନା ରହୁଛି କୃଷକମାନଙ୍କର, ଏଇଟା କ୍ଷୁଦ୍ର ନାମମାତ୍ର ଚାଷୀ ଆଉ ଭୂମିହୀନ ଚାଷୀଙ୍କୁ ମିଳୁଛି ଅତ୍ୟାବଶ୍ୟକ ଖର୍ଚ୍ଚକୁ ମ୍ୟାନେଜ୍ କରିବା ପାଇଁ। ଦେଖନ୍ତୁ, ଏପର୍ଯ୍ୟନ୍ତ 20ଟି କିସ୍ତି ବଣ୍ଟନ କରାସାରିଛି। ଆପଣଙ୍କର ଅଗଷ୍ଟ 2 ତାରିଖରେ ପିଏମ୍ କିଷାନର 20ତମ କିସ୍ତି ଆସିଥିଲା। ସେ ଲେଖା ଦେଖନ୍ତୁ, ଏପର୍ଯ୍ୟନ୍ତ 20ଟି କିସ୍ତି ବଣ୍ଟା ସରିଲାଣି। ଗଣମାଧ୍ୟମ ରିପୋର୍ଟ ଅନୁସାରେ 21ତମ କିସ୍ତି, ଦେଖନ୍ତୁ, ଗଣମାଧ୍ୟମ ରିପୋର୍ଟ ଅନୁସାରେ 21 ନମ୍ବର କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2025ରେ ଜାରି ହେବାର ସମ୍ଭାବନା ଅଛି। ଦେଖନ୍ତୁ, ପୁରା ଖୋଲାଖୋଲି ଲେଖା ହେଇଛି, ଗଣମାଧ୍ୟମର ରିପୋର୍ଟ ଅନୁସାରେ 21ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2025ରେ ଜାରି ହେବାର ସମ୍ଭାବନା ଅଛି। ତଥାପି ସରକାର ଏପର୍ଯ୍ୟନ୍ତ ତାରିଖକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରି, ଦେଖନ୍ତୁ, ଏପର୍ଯ୍ୟନ୍ତ ଅଫିସିଆଲି ଆନାଉନ୍ସମେଣ୍ଟ ସରିନାହିଁ। ଦେଖନ୍ତୁ, ସେୟା ହିଁ ଲେଖା ହେଇଛି, ତଥାପି ସରକାର ଏପର୍ଯ୍ୟନ୍ତ ତାରିଖକୁ, ଡେଟ୍କୁ ଆନୁଷ୍ଠାନିକ ଭାବରେ, ଅଫିସିଆଲି ଭାବରେ ନିଶ୍ଚିତ କରିନାହାନ୍ତି। ତ ମୁଁ ଆପଣଙ୍କୁ କହିଥିଲି, ଅଫିସିଆଲି ଅପଡେଟ୍ ଜାଣିବା ପାଇଁ ହେଲେ ଆପଣ ତିନୋଟି ଜିନିଷ କରିବାକୁ ପଡ଼ିବ। ଗୋଟେ ହେଲା ତାର ଅଫିସିଆଲ ୱେବସାଇଟ୍ ଚେକ୍ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ହେଉଛି www.pmkisan.gov.in। ସେଠି ଆପଣ ଚେକ୍ ଆଉଟ୍ କରିପାରିବେ। ନଚେତ ଆମର ପିଏମ୍ ଇଭେଣ୍ଟ, ଆପଣଙ୍କର ବ୍ରାଉଜରରେ ପିଏମ୍ ଇଭେଣ୍ଟ ମାରିବେ, ସେଠି ଆପଣଙ୍କର ଦେଖିପାରିବେ କେବେ ଆମର ପିଏମ୍ କିଷାନର 21ତମ କିସ୍ତି ମିଳିବ, ତାର ଇଭେଣ୍ଟ ବି ଶୋ କରିବ। ଆଉ ଗୋଟେ ହେଲା ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ ମିଳିବ। ଆପଣ ଜାଣିଥିବେ, ଆଗରୁ ଏଇଟା ଟ୍ୱିଟର ଥିଲା, ବର୍ତ୍ତମାନ ଏଇଟା ଏକ୍ସ ହ୍ୟାଣ୍ଡେଲ ହେଇଯାଇଛି। ତ ସେଥିରେ ବି ପିଏମ୍ କିଷାନର ଅଫିସିଆଲ ହ୍ୟାଣ୍ଡେଲ ଅଛି। ତ ସେଇ ଅଫିସିଆଲ ହ୍ୟାଣ୍ଡେଲ ବି ଆପଣ ଜାଣିପାରିବେ ଅଫିସିଆଲ ଅପଡେଟ୍କୁ। ଠିକ୍ ଅଛି? ତ ଏଇ ତିନୋଟି ମାଧ୍ୟମରେ ଆପଣ ଅଫିସିଆଲ ଅପଡେଟ୍କୁ ଜାଣିପାରିବେ। ଦେଖନ୍ତୁ, ଯେତେବେଳେ ସରକାର ଏହାର ଅଫିସିଆଲି ତାରିଖ ଆନାଉନ୍ସମେଣ୍ଟ କରିବେ, ସେଇ ତିନୋଟି ଜାଗାରେ ଆପଣ ଦେଖିଲେ ନିଶ୍ଚିତ ରୂପେ ଜାଣିପାରିବେ। ଯଦି ଆପଣ 21ତମ କିସ୍ତି ବିନା ବିଳମ୍ବରେ ପାଇବା ପାଇଁ ଚାହୁଁଛନ୍ତି, ସେ ଲେଖା ହେଇଛି, ବିଳମ୍ବ ନକରି ଆଗାମୀ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ଏହିସବୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମଟା ହେଉଛି eKYC, ତାପରେ ହେଲା ଲ୍ୟାଣ୍ଡ ସିଡ଼ିଂ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା, ଆଉ ଗୋଟେ ହେଲା ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ବିକଳ୍ପକୁ ସକ୍ରିୟ କରିବା। eKYC, ପିଏମ କିଷାନ ହଉ, ସିଏମ୍ କିଷାନ, ତ ଏଠି ଦୁଇ ପ୍ରକାର eKYC ହେଉଛି। ଯଦି ଆପଣ eKYC କରିନାହାନ୍ତି, ତ ଆପଣ eKYC କରିବାକୁ ପଡ଼ିବ। ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ତ ନିକଟସ୍ଥ ଆପଣ ଜନସେବା କେନ୍ଦ୍ର ଯେଉଁଠି ରହୁଛି, CSC centre, ତ ସେଠି ଯାଇ ଆପଣଙ୍କୁ କିଛି 50 କିମ୍ବା 100 କିମ୍ବା 150 ଖର୍ଚ୍ଚ କରି ଆପଣଙ୍କର I scan ଆଉ ଫିଙ୍ଗର ପ୍ରିଣ୍ଟ ଦେଇ ଆପଣ ବାୟୋମେଟ୍ରିକ୍ eKYC କରିପାରିବେ। ଆଉ ଗୋଟେ ହେଲା OTP based eKYC। OTP based eKYC ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ସେଠି ହେଉଛି, ଯାହା ନାଁ ହେଉଛି www.pmkisan.gov.in। ତ ସେଠି ଆପଣ କରିପାରିବେ।
ସେଠି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଠିକି ଆପଣଙ୍କର OTP ଆସିବ। OTPଟି ଆପଣ ଦେବେ। ପୁଣି ଆଉ ଗୋଟେ OTP ଆସିବ, ଦୁଇଟା OTP ଆସିବ। ଆପଣଙ୍କର OTP based eKYC ଠିକ୍ ହେଇଯିବ। କିନ୍ତୁ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ବାୟୋମେଟ୍ରିକ୍ eKYC କରନ୍ତୁ। ବାୟୋମେଟ୍ରିକ୍ eKYC କଲେ ଆପଣଙ୍କର କୌଣସି ଯେଉଁ ଅଟକି ଥିବ, ଏଟା ଆଉ ଅଟକିବନି। ଯଦି ଆପଣ OTP based eKYC କରୁଛନ୍ତି, ପିଏମ୍ କିଷାନ ୱେବସାଇଟ୍ରେ ବହୁତ ସାରା ବଗ୍ ଆସୁଛି, ତ ସେଠି ଆପଣଙ୍କର ସେଟା ସଲ୍ଭ ହେଉନାହିଁ। ସେଥିପାଇଁ ଆପଣଙ୍କୁ ମୁଁ ସଜେଷ୍ଟ କରିବି କି ଆପଣ ବାୟୋମେଟ୍ରିକ୍ eKYC କରନ୍ତୁ। ତାପରେ ଭୂମି ଯାଞ୍ଚ। ତ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂଟା ଆପଣ କେଉଁଠି କରିବେ? ଗୋଟେ ରହୁଛି PG portal, public grievance portal। ତ ସେଠି ଆପଣଙ୍କର ଆପ୍ଲିକେସନ୍ ଟାଇପ୍ କରିବାକୁ ପଡ଼ିବ, ଆପ୍ଲିକେସନ୍ଟା ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲେ ତ ଆପଣଙ୍କର 2-3 ଦିନ ଭିତରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇଯିବ। ତାପରେ ରହୁଛି 3 ନମ୍ବର, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବେ। ତ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର ଲିଙ୍କ କେମିତି କରିବେ? ତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଯିବେ। ସେଠି ଯାଇ ଲାଇନ୍ ଦେବେ। ଲାଇନ୍ ଦେଲା ପରେ ଆପଣ ସେଇ ଫର୍ମଟି ଆଣିବେ ଯେ ଆମର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ କରିବୁ, ସେଇ ଫର୍ମଟା ଦିଅନ୍ତୁ। ସେଠି ଆପଣ ଭରିବେ। ଯଦି ଆପଣ ଜାଣିଛନ୍ତି, ନିଜେ ଭରିପାରିବେ, ନଚେତ ଆପଣ କିଏ ଜାଣିଛନ୍ତି ପାଖ ପାଖରେ, ସେମାନଙ୍କୁ ଦେଲେ ସେ ଭରିଦେବେ। ଭରି ସାରିଲା ପରେ ଆପଣ ସବମିଟ୍ କରିବେ କାଉଣ୍ଟରରେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବରଟି ଲିଙ୍କ ହେଇଯିବ। କିନ୍ତୁ ଏଇଟା ଆପଣଙ୍କ ଏଇ କାମଟା ହେବା ପାଇଁ 48 ଘଣ୍ଟା ଲାଗିବ, 2 ଦିନ ସମୟ। ପିଏମ୍ କିଷାନ ୱେବସାଇଟ୍ରେ ଶୋ କରିବ 15 ଦିନ ପରେ। ତ ସେଥିପାଇଁ ଆପଣ ଯଦି 2 ଦିନ ଭିତରେ ଆପଣ କରୁଛନ୍ତି ବା ଆପଣଙ୍କର ହେଇଯାଉଛି, ଆପଣ ବ୍ୟସ୍ତ ହେବେନି। 15 ଦିନ ୱେଟ୍ କରିବେ। 15 ଦିନ ୱେଟ୍ କଲା ପରେ ଆପଣଙ୍କର ୱେବସାଇଟ୍ରେ ଶୋ କରିବ। ତାପରେ ହେଲା DBT, direct benefit transfer. ତ ଆପଣ ଜାଣିଥିବେ, ପିଏମ୍ କିଷାନ ହଉ, ସିଏମ୍ କିଷାନ, ସୁଭଦ୍ରା ଯୋଜନା, ଯେକୌଣସି ଯୋଜନା, ସରକାରୀ ଯୋଜନା ଆପଣ ପଇସା ପାଉଛନ୍ତି, DBT ଜରିଆରେ ଆସୁଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ସେଟା ଯଦି ଆପଣଙ୍କର ଏନାବୁଲ୍ ନାହିଁ, ତ ଆପଣଙ୍କର ପଇସା ଆସିବନି। ସେଟା ଆପଣ ଏନାବୁଲ୍ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଯିବାକୁ ପଡ଼ିବ। ସେଠି ଆପଣଙ୍କର NPCI ସହିତ ଲିଙ୍କ କରିବାକୁ ପଡ଼ିବ। NPCI form ଆଣି ଲିଙ୍କ କରିଦେଲେ ଆପଣଙ୍କ DBT okay ହେଇଯିବ। ଦେଖନ୍ତୁ, ଏହା ଲେଖା ହେଇଛି ଏଇ ଚାରିଟା ଜିନିଷ। ତ ଏଇ ଆବଶ୍ୟକତା ଗୁଡ଼ିକ ପୂରଣ କରିବାରେ ବିଫଳ ହେଲେ କିସ୍ତି ଅଟକି, ଆପଣଙ୍କର କିସ୍ତିଟି ହୋଲ୍ଡ ହେଇପାରେ। ସେଥିପାଇଁ ଏଇ ଜିନିଷକୁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଆଉ 5 ନମ୍ବର ଜିନିଷ ହେଲା ଆପଣ ଫାର୍ମର ରେଜିଷ୍ଟ୍ରି, ତ ସେଟାକୁ ବି ଆପଣ କରିବାକୁ ପଡ଼ିବ। ଦେଖନ୍ତୁ, ଚାଷୀମାନେ ଦୁଇଟି ସରଳ ଉପାୟରେ eKYC ସମାପ୍ତ କରିପାରିବେ। ଅନଲାଇନରେ OTP ଯାଞ୍ଚ ମାଧ୍ୟମରେ pmkisan.gov.inକୁ ଯାଇ ଆପଣ eKYC ଉପରେ କ୍ଲିକ୍ କରନ୍ତୁ, ଆଧାର ପ୍ରବେଶ କରିବେ, OTP ମାଧ୍ୟମରେ ଯାଞ୍ଚ କରିପାରିବେ। 2 ନମ୍ବର କଥା ହେଲା, ନିକଟସ୍ଥ ଆପଣଙ୍କର CSC ସେଣ୍ଟରରେ ଯାଇ କରିପାରିବେ। ଓ ନିକଟସ୍ଥ CSC ସେଣ୍ଟରକୁ ଯାଆନ୍ତୁ, ବାୟୋମେଟ୍ରିକ୍ ଯାଞ୍ଚ ସମାପ୍ତ କରନ୍ତୁ, ଏହା କଥା ଲେଖା ହେଇଛି। ଦେଖନ୍ତୁ, ଯେଉଁ ଚାଷୀମାନେ eKYC କିମ୍ବା ଲ୍ୟାଣ୍ଡ ସିଡ଼ିଂ କରିବାରେ ବିଫଳ ହେଉଛନ୍ତି, ସେମାନେ 2000 ଟଙ୍କାର ଲାଭ ପାଇବେ ନାହିଁ। ସୂଚନା ଅନୁସାରେ 20ତମ କିସ୍ତି 9 କୋଟି 70 ଲକ୍ଷ ଚାଷୀଙ୍କ ପାଖରେ ପହଞ୍ଚିଛି ଏବଂ ଏଥର ସମାନ ପ୍ରକ୍ରିୟା ପ୍ରଯୁଜ୍ୟ। ଦେଖନ୍ତୁ, ଏଥର ବି ସେଇ 9 କୋଟି 70 ଲକ୍ଷ ପ୍ରାୟ ଚାଷୀଙ୍କ ପାଖରେ ଆସିବ। ଏଥିରେ ବି ସେଇ ସମାନ ପ୍ରକ୍ରିୟା ରହୁଛି, ସମାନ ପ୍ରୋସେସ୍ ରହୁଛି। ତ ଆପଣଙ୍କୁ ପାଞ୍ଚଟି ଜିନିଷ କରିବାକୁ ପଡ଼ିବ: eKYC, DBT, land seeding, Aadhaar seeding, ଆଉ ରହିଲା ଆପଣଙ୍କର ଫାର୍ମର ରେଜିଷ୍ଟ୍ରି। ତ ଏଇ ପାଞ୍ଚଟି ଜିନିଷ ଆପଣଙ୍କର କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ 21ତମ କିସ୍ତି ପାଇଁ ଯୋଗ୍ୟ କି ନାହିଁ, ତା କେମିତି ଆପଣ ନିଶ୍ଚିତ କରିବେ? ଯଦି ଆପଣ ନିଶ୍ଚିତ ନୁହନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ହେବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ ବା କିମ୍ବା ଅନ୍ୟ କୌଣସି ଡିଭାଇସ୍ ହେଉ, ଯେକୌଣସି ଡିଭାଇସ୍ରେ ଆପଣ ଗୋଟେ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରିବେ pmkisan.gov.in। ତ ସେଠି ସର୍ଚ୍ଚ କଲେ ଆପଣଙ୍କର ଉପର ଲିଙ୍କ୍ ଆସିବ। ସେଠି ଆପଣ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କ୍ କଲାବେଳେ ଦେଖନ୍ତୁ, ପରିଦର୍ଶନ କରନ୍ତୁ। ତାପରେ ଗୋଟେ ଅଛି ଫାର୍ମର କର୍ଣ୍ଣର। ତ ସେଠି ଆପଣଙ୍କର ଲାଭାର୍ଥ ତାଲିକାକୁ ଯାଆନ୍ତୁ, ବେନିଫିସିଆରୀ ଲିଷ୍ଟ, ସେଠିକି ଯାଆନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ ଦେବେ, ଜିଲ୍ଲା ଦେବେ, ବ୍ଲକ୍ ଦେବେ, ତାପରେ ଭିଲେଜ୍ ଚୟନ କରିବେ। ଭିଲେଜ୍ ଚୟନ କଲା ପରେ ଆପଣ ରିପୋର୍ଟ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଆସିବ। ସେଠି ଆପଣ କ୍ଲିକ୍ କରିବେ ଡାଉନଲୋଡ଼୍ କରିବା ପାଇଁ। ତ ସେଠି ଆପଣ ଡାଉନଲୋଡ଼୍ କ୍ଲିକ୍ କରି PDFଟିକୁ ଡାଉନଲୋଡ଼୍ କରିନେବେ। ତାପରେ ଆପଣଙ୍କର ଯୋଗ୍ୟତା ସ୍ଥିତି ସ୍କ୍ରିନ୍ରେ ପରିଦର୍ଶନ ହେବ। ସେଠି ଆପଣ ଯୋଗ୍ୟତା ସ୍କ୍ରିନ୍ରେ ଦେଖିପାରିବେ। ଠିକ୍ ଅଛି, ଏଇସବୁ କଥା ଆପଣ କରି ଆପଣ ଯୋଗ୍ୟ କି ନୁହେଁ, ସେଟା ଆପଣ ଦେଖିପାରିବେ। ତ ଏହା ଥିଲା ପିଏମ୍ କିଷାନର 21ତମ କିସ୍ତି କେଉଁ ଡେଟ୍ରେ ମିଳିବ ସେ ନେଇ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଏବଂ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.